ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାକୁ ନେଇ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି। ଏପଟେ କଟକ ସହରରେ ମଧ୍ୟ ରଥଯାତ୍ରାକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ଚାନ୍ଦିନୀଚୌକ ରଥଯାତ୍ରା କମିଟି ଚଳିତ ବର୍ଷ ରଥଯାତ୍ରା ନକରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଦୋଳମୁଣ୍ଡାଇ ରଥଯାତ୍ରା କମିଟି ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛି। ସେପଟେ କରୋନା ମହାମାରୀ ପାଇଁ ଚଳିତ ବର୍ଷ ରଥଯାତ୍ରା ସମ୍ଭବ ନୁହେଁ ବୋଲି ଜିଲ୍ଲା ପ୍ରଶାସନ କହିଛି।
ଆସନ୍ତା 23 ତାରିଖରେ ରଥଯାତ୍ରା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ନେଇ ଜାରି ରହିଛି ସସ୍ପେନ୍ସ। ଏପଟେ କଟକ ସହରରେ ରଥଯାତ୍ରାକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। କଟକରେ ରଥଯାତ୍ରା କହିଲେ ଦୋଳମୁଣ୍ଡାଇ ଓ ଚାନ୍ଦିନୀଚୌକକୁ ବୁଝାଏ। କରୋନା ମହାମାରୀ ପାଇଁ ଚାନ୍ଦିନୀଚୌକ ରଥଯାତ୍ରା କମିଟି ଏଥର ରଥଯାତ୍ରା ନ କରିବାକୁ ନିଷ୍ପତ୍ତି ନେଇଛି। କିନ୍ତୁ ନେତ୍ରୋତ୍ସବଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି କରାଯିବ। ସେପଟେ ଦୋଳମୁଣ୍ଡାଇରେ ରଥ ନିର୍ମାଣ ଚାଲିଛି, କିନ୍ତୁ ରଥଯାତ୍ରା ହେବ କି ନାହିଁ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛି ଦୋଳମୁଣ୍ଡାଇ ରଥଯାତ୍ରା କମିଟି।
ମହାମାରୀ କରୋନା ଭୂତାଣୁ କବଳରୁ ମାନବ ସମାଜକୁ ରକ୍ଷା କରିବାକୁ ହେବ। ଆଉ ବର୍ତ୍ତମାନ ଯେଉଁ ସାମାଜିକ ଦୂରୀକରଣ କଥା ମଧ୍ୟ ଦିଆଯାଇଛି, କେନ୍ଦ୍ର ସରକାର ରାଜ୍ୟ ସରକାର ଦେଇଛନ୍ତି, ତାକୁ ମଧ୍ୟ ଆମେ ସମ୍ମାନ ଜଣାଇ ଆମେ ଗତକାଲି ଆମର ପରିଚାଳନା ସମିତି ବୈଠକ କରିଥିଲୁ। ସେଠାରେ ଆମେ ନିଷ୍ପତ୍ତି କଲୁ ଯେ ଆମେ ଚଳିତ ବର୍ଷ ଏହି ଆଧାରରେ ଆମେ ରଥଯାତ୍ରା କରିବୁନୁ ଏବଂ ନେତ୍ରୋତ୍ସବ ଠାରୁ ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ଆମର ଜଗନ୍ନାଥ ମନ୍ଦିର ପରିସର ଭିତରେ ହେବ।
କରୋନା ମହାମାରୀ ପାଇଁ ଯେଉଁ କଟକଣା ରହିଛି, ସେ କଟକଣାକୁ ଆଖି ଆଗରେ ରଖି ଆମେ ରଥକୁ ନିର୍ମାଣ କରିଛେ। ରଥ ଯେହେତୁ ଆମେ ନିର୍ମାଣ କରିଛେ, ସେତେବେଳେ ରଥଯାତ୍ରା ସମୟରେ ଯଦି ତାଙ୍କ କଟକଣାର ସେମିତି କୋହଳ ହୁଏ, ତାଙ୍କର ଯଦି କିଛି ପରାମର୍ଶ ରୁହେ, ତେବେ ନିଶ୍ଚିତ ଭାବରେ ଆମେ ରଥର ଯେଉଁ କାର୍ଯ୍ୟକ୍ରମ ଅଛି ସେ କାର୍ଯ୍ୟକ୍ରମକୁ କରିବୁ।
କରୋନା ମହାମାରୀକୁ ଦୃଷ୍ଟିରେ ରଖି 30 ତାରିଖ ପର୍ଯ୍ୟନ୍ତ ଦେବାଳୟ ଖୋଲିବ ନାହିଁ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ତା ସହ କୋଭିଡ ଗାଇଡଲାଇନ ଅନୁସାରେ ଲୋକ ଏକାଠି ହେବେ ନାହିଁ, ସାମାଜିକ ଦୂରତ୍ୱ ରକ୍ଷା କରି ରଥଯାତ୍ରା ସମ୍ଭବ ନୁହେଁ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ଏଟା ମଧ୍ୟ ଆଜିକା ଦିନର ସ୍ଥିତି ଯେ ସବୁ ଯେଉଁ ଦେବାଳୟ ଗୁଡ଼ିକ 30 ଜୁନ ପର୍ଯ୍ୟନ୍ତ ବନ୍ଦ ରହିଛି ଏବଂ ବାହାରର କଂଗ୍ରିଗେସନ୍ ବନ୍ଦ ରହିଛି। ସେଥିପାଇଁ ଏହି ପରିପ୍ରେକ୍ଷୀରେ କଂଗ୍ରିଗେସନ୍ ହେଇ ଭକ୍ତମାନଙ୍କ ଦ୍ୱାରା ରଥଯାତ୍ରା କରିବା ହୁଏତ ସମ୍ଭବପର ହେଇନପାରେ।
କରୋନା ମହାମାରୀ ଭିତରେ କଟକରେ ଯେଭଳି ସ୍ନାନ ପୂର୍ଣ୍ଣିମା ସହ ଅନ୍ୟ ପର୍ବ ପାଳନ କରାଯାଇଛି, ସେହିଭଳି ଢଙ୍ଗରେ ରଥଯାତ୍ରା ହେବ ବୋଲି ଆଶା ରହିଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦେବବ୍ରତଙ୍କ ସହ କିରଣ କାନୁଙ୍କ ରିପୋର୍ଟ, ନ୍ୟୁଜ୍ 7।